ହ୍ୟାଲୋ ଆଣ୍ଡ welcome, ଜୁହାର। ମୁଇଁ ବିରାଟ ସ୍ୱାଗତ କରୁଛି ଆପଣଙ୍କୁ ସମ୍ବଲପୁରିଆ ବିରାଟ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦେଖିପାରୁଥିବେ ମୋର ଅଲରେଡ଼ି ସେଟଅପ୍। ତ ଆଜି ଗୋଟେ ଭାଇ ପାଖେ ଯାଉଛେ, ଯେନ୍ଟାକି ଭିଡ଼ିଓ ଲାଷ୍ଟ ତକ ଦେଖିଲେ ଜାଣିପାରିବେ। ସେ ଗୋଟେ ପ୍ରୋଜେକ୍ଟ ହ୍ୟାଣ୍ଡେଲ୍ କରୁଛନ୍ ଆଉ ବହୁତ ତାଙ୍କର ମାନେ ପ୍ରୋଜେକ୍ଟ ମାନେ ଚାଲିଛେ। ତ ସେ ମୋତେ ସ୍ପେଶାଲ ଇନଭାଇଟ୍ କରିଛନ୍, ତ ଯାଉଛେ ଦେଖମା। ଚ୍ୟାନେଲ୍ରେ ଯଦି ଫାର୍ଷ୍ଟ ଟାଇମ୍ ଅଛ ତ ଲାଇକ୍, ସେୟାର, କମେଣ୍ଟ କର। ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛ ତ ସବସ୍କ୍ରାଇବ୍ କର। ତ let's continue. ତ ଫାଇନାଲି ମୁଇଁ ପହଞ୍ଚି ସାରିଛେ ଯେନ୍ଟାକି ଦେବାଶିଷ ଭାଇର ରୁମ୍କେ। ତ ଏବେ ଆମେ କିଛି ଡିସ୍କସନ୍ କରମୁ ଆଉ ସେ କାଣା ସର୍ଭିସ୍ ଦଉଛନ୍ତି ତ ଜାଣିପାରମା। ଆଉ ଟୋଟାଲି ଭିଡ଼ିଓ ଦେଖୁନ୍ ଲାଷ୍ଟ ତକ, ଯେନ୍ଟାକି ମଜା ଲାଗବା ଆଉ କାଣା କିଛି ଅଛି ସବୁ ଜାଣିପାରିବେ।
ସାର୍ ହେଲେ ଦେବାଶିଷ ସାର୍ ଆମର ହେଲା କି?
ହଁ।
ଆମର ଷ୍ଟାଫ୍ ଅଛନ୍ତି। ମୋ ନାଁ ହେଲା ସସ୍ମିତା ପଣ୍ଡା।
ଆଜ୍ଞା।
ତ ଆମର ଗଭର୍ଣ୍ଣମେଣ୍ଟର ପ୍ରୋଜେକ୍ଟ ଆମ ଅଫିସରେ ଚାଲିଛି।
ହଁ ହଁ
ଆଉ ଆମର ବି ପ୍ଲେସମେଣ୍ଟ କାମ ବି ଆମେ କରୁଛୁ। ତା ସହିତ ଆମେ ବିନା ପଇସାରେ ଟ୍ରେନିଂ ସହିତ ଜବ୍ ବି କରୁଛୁ। ବୁଝିଲେ କି? ଏସବୁ ଅଫିସରେ ଆମ ସବୁ ଅର୍ଗାନାଇଜେସନରେ ସବୁ ଚାଲିଛି। ହେଲେ ଆଉ ସବୁ ଷ୍ଟାଫ୍ ଅଛନ୍ତି, ଅଲଗା ଷ୍ଟାଫ୍ ସବୁ ଅଛନ୍ତି।
ତ ଫାଇନାଲି ମୁଇଁ ପହଞ୍ଚି ସାରିଛେ ଯେନ୍ଟାକି ଦେବାଶିଷ ଭାଇ ପାଖକେ। ଆଉ ବହୁତ ଯେନ୍ଟାକି ଖୁସି ଲାଗଲା, ସେ ମୋତେ ଇନଭାଇଟ୍ କରିଥିଲେ। ତ ଦେଖମା, ସେ ବହୁତ ଦିନ ପରେ ଆକ୍ଚୁଆଲି ମୁଇଁ ତାଙ୍କର ସେ ମିଶିଛେ। ତ ଜାନମା ଯେନ୍ଟାକି କିଛି ଗୋଟେ ଆମେ ସର୍ଟ ଗୋଟେ ଇଣ୍ଟରଭ୍ୟୁ ଟାଇପ୍ର କର୍ମା, ସେ କାଣା ସର୍ଭିସ୍ ଦଉଛନ୍ ଆଉ ଏଇଠାନେ ସେ କେନ୍ ପୋଷ୍ଟରେ ଅଛନ୍, ତାଙ୍କର କେତେ ଜଣ ଟିମ୍ କାମ କରୁଛନ୍, ସବୁ କିଛି ଜାନମା। ଆଉ କେନ୍ କେନ୍ ଜାଗା ଓଡ଼ିଶାନ ଯେନ୍ଟାକି କାମ ଦଉଛନ୍ ଜାନମା। ତ ମୁଇଁ ସ୍ୱାଗତ କରୁଛେଁ ଯେନ୍ଟାକି ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ। ତ ଫାର୍ଷ୍ଟ ତୁମର ଇଣ୍ଟରଭ୍ୟୁ।
ମୁଁ ତ ଦେବାଶିଷ ପଢ଼ିଆରୀ, ଆମ ଘର କଟକରେ ଏଠି। ଆକ୍ଚୁଆଲି ଆମର ଏଇ କମ୍ପାନୀ ହେଉଛି ଡିକେ ଟ୍ୟାଲେଣ୍ଟ ସର୍ଭିସେସ୍। ଓଡ଼ିଶାରେ ବର୍ତ୍ତମାନ ତିନିଟା ଡିଷ୍ଟ୍ରିକ୍ଟରେ କାମ କରୁଛି। ଆଉ ଇଏ ଫାର୍ଷ୍ଟ ଅଫ୍ ଅଲ୍ କନସଲ୍ଟିଂ କାମ କରୁଥିଲା, ବଟ୍ ଏବେ ପାଇଁ ସେ କନସଲ୍ଟିଂ କରୁନି, ଓନ୍ଲି ଏଗ୍ରିକଲଚରରେ କାମ କରୁଛି। ଆଉ ଏଗ୍ରିକଲଚର ପ୍ରୋଜେକ୍ଟ ଉପରେ କାମ କରୁଛି ଏବେ। ଲାଇକ୍ ଆପଣଙ୍କର ଲୋକମାନଙ୍କୁ ଏକଜୁଟ କରିବା, ସଂଗଠନ କରିବା, ଏଫପିଓ ଗଠନ କରିବା, ଚାଷୀମାନଙ୍କୁ କିଛି ସେବା କରିବା, ସାହାଯ୍ୟ କରିବା, ତ ତା ଉପରେ ଆମର କାମ ହେଉଛି। ତ ଏବେ ଆମର ଟୋଟାଲି ଚାଷୀ ଭାଇଙ୍କ କାମ ହେଉଛି। ତାପରେ ଆପଣଙ୍କର ଯେଉଁ ଅଛି ଶିଶୁ ବିକାଶ ଯୋଜନା, ତ ତା ଉପରେ ବି କାମ ହେଉଛି। ତ ଓଭରାଲି ଓଡ଼ିଶା ଭିତରେ ଆମେ ଏଇନା ଟୋଟାଲି ଓଡ଼ିଶାକୁ କଭର କରୁଛୁ ଯେ ଫ୍ୟୁଚରକୁ ଆମର ଲକ୍ଷ୍ୟ ଅଛି ଯେ ଆଟଲିଷ୍ଟ 2030 ବେଳକୁ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଆମର ଅଫିସ୍ ହେବା ଦରକାର। ତ ରିସେଣ୍ଟ ପାଇଁ ଆମର ବାଲେଶ୍ୱର ଆଉ କଟକ ଆଉ କୋରାପୁଟରେ, ତିନି ଜାଗାରେ ଆମର ସେଟଅପ୍ ଅଛି, ଯିଏକି ଅଫିସ୍ ଅଲରେଡ଼ି ଚାଲିଛି।
ଓକେ, ତ ଆଉ ଗୋଟେ କଥା, ଯେନ୍ଟାକି ଜାଣିଥିବେ ଆମର ଓଡ଼ିଶାରେ ଇୟରଲି 90 ଲାଖରୁ ଏବଭ ମାନେ ଷ୍ଟୁଡେଣ୍ଟ ବାହାରୁଛନ୍, ହଁ କି ନାଇଁ?
ହଁ।
ତ ଯଦି ତାହାକୁ ଆପଣଙ୍କ ତରଫରୁ କିଛି ସାହାଯ୍ୟ ଆପଣ
ନିହାତି, ଆମେ ଏଇଟା କରୁଛୁ ଯେ ଆମର ଆଗକୁ ପ୍ଲାନ୍ ଅଛି ଯେ ଟୋଟାଲି ଫ୍ରି କନସଲ୍ଟିଂ ଆମେ କରୁଛୁ, କୌଣସି ପ୍ରକାର ଚାର୍ଜେସ୍ ଆମେ ନେଉନାହୁଁ। ବଟ୍ ଆମର ପ୍ରିଭିୟସ୍ରୁ ବହୁତ ସାରା ମିଷ୍ଟେକ୍ ହେଇଥିଲା, ବଟ୍ ଆମେ ଚାହୁଁଥିଲୁ ସେଇଟାକୁ ଆମେ ନ କରିବା ପାଇଁ। ହଁ, ତ ଏବେ ଚାହୁଁଛୁ ଆମେ ଫ୍ରି କନସଲ୍ଟିଂ କରିବୁ। ଆଟଲିଷ୍ଟ ଆମର ଯେଉଁ ଦେଶର ଯେଉଁ ହାର ବର୍ତ୍ତମାନ ଅଛି ଜବ୍ ବିନା, ତ ଆମେ ଚାହୁଁଛୁ ଚେଞ୍ଜ କରିବା ପାଇଁ। ତ ଫ୍ରି କନସଲ୍ଟିଂ ଆମେ ଅଲରେଡ଼ି ଷ୍ଟାର୍ଟ କରିସାରିଲୁଣି, 2 ମନ୍ଥ ହେଲାଣି। ତ ଆଗକୁ ଫ୍ୟୁଚରକୁ ପ୍ଲାନ୍ କରୁଛୁ ଟୋଟାଲି ଫ୍ରି କନସଲ୍ଟିଂ ହିଁ ଚାଲିବ। ଆଉ ଓଡ଼ିଶା ସାରା ଲୋକମାନେ ଯିଏ ବି ଆମ ସହିତ କଣ୍ଟାକ୍ଟ କରିବା ଚାହିଁବେ, ଆମେ ତାଙ୍କୁ ନିହାତି ଭାବରେ ଫ୍ରି କନସଲ୍ଟିଂ କରିବା।
ହଁ, ଆଉ ଗୋଟେ ଜିନିଷ, ଯେମିତି ଗୋଟେ ଦିନ ଆପଣ ଷ୍ଟାଟସ୍ ଦେଇଥିଲେ PMKVY, DDU-GKର କିଛି ବି ପିଲାଙ୍କୁ ସାହାଯ୍ୟ ମିଳିଛି ST
ଆଜ୍ଞା, ସେଇଟା ହେଉଛି ଦେଖନ୍ତୁ, ମୋ ପାଖରେ ଅଛି ST SC ପିଲାମାନେ ଆମ ଯେଉଁ ଓଡ଼ିଶାରେ ତ ବହୁତ ସାରା ଗରିବ ଲୋକ ରହୁଛନ୍ତି। ତ ତାଙ୍କ ପାଇଁ ଆମର ସ୍ପେଶାଲ ଆମର ଗଭର୍ଣ୍ଣମେଣ୍ଟର, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, ତାଙ୍କ ପାଖରେ ବହୁତ ସାରା ପ୍ରୋଜେକ୍ଟ ଅଛି ଆମ ପାଖରେ। ଯେମିତିକି DDU-GKY ହେଲା, PMKVY ହେଲା, ସେମାନେ ଫ୍ରିରେ ଟ୍ରେନିଂ ନେଉଛନ୍ତି, ନେଇକି ମଧ୍ୟ କ'ଣ ନା ସେମାନେ ଜବ୍ କରିପାରିବେ।
ନେଇକି
ତ ଆମେ ଯଦି ସେଇଟା ମଧ୍ୟ ପ୍ରୋଭାଇଡ଼ କରୁଛୁ, ପିଲାମାନଙ୍କୁ ଫ୍ରିରେ ଟ୍ରେନିଂ କରାଉଛୁ, ରହିବା ଖାଇବାର ବ୍ୟବସ୍ଥା ଭଲ ଭାବରେ ବ୍ୟବସ୍ଥା ହେଉଛି। ଆଉ ଅଲ୍ ଓଭର ଓଡ଼ିଶାରେ ସମସ୍ତ ମାନେ ଏମିତି ନାହିଁ ଯେ ଖାଲି କାଷ୍ଟ ୱାଇଜ୍ ଆମେ ଦେଉଛୁ, ବଟ୍ ସମସ୍ତଙ୍କ ପାଇଁ ଭଲ ଭାବରେ ଭୁବନେଶ୍ୱରରେ ତାଙ୍କ ବ୍ୟବସ୍ଥା ହେଇଛି, ଖାଇବାର ବ୍ୟବସ୍ଥା, ରହିବାର ବ୍ୟବସ୍ଥା ହେଇଛି। ତାପରେ ସେମାନେ ଟ୍ରେନିଂ ନେବେ ଗୋଟେ ଭଲ ୟୁନିଭର୍ସିଟିରେ, ଯେମିତି ଇଞ୍ଜିନିୟରିଂ ପିଲା ନେଉଛନ୍ତି, ସେଠି ଟ୍ରେନିଂ ନେବେ। ଟ୍ରେନିଂ ନେଲା ପରେ ତାଙ୍କୁ ଆମେ ଜବ୍ ପ୍ଲେସମେଣ୍ଟ କରାଉଛୁ। ଆଉ ସେଟା ଓଡ଼ିଶା ବାହାରେ ବି ରହୁଛି, ଓଡ଼ିଶା ଭିତରେ ବି ରହୁଛି। ବଟ୍ ସିଚୁଏସନ୍ ନେଇକି ପିଲାମାନେ ଯେଉଁଠି ଇଣ୍ଟରେଷ୍ଟ ଅଛନ୍ତି, ଆମେ ସେଠିକି ପଠାଉଛୁ। ଆଉ ଲାଷ୍ଟ ଇୟର ତ ପାଖାପାଖି ଆମର 4000 5000 ପିଲା ଆମର ଯାଇଛନ୍ତି ଓଡ଼ିଶା ବାହାରକୁ ଜବ୍ ପାଇଁ।
ଓଡ଼ିଶା ବାହାରକୁ, ହଁ।
ତ କରୋନା ପାଇଁ ହିଁ ସବୁ ଆସିଛନ୍ତି, ବଟ୍ ଏବେ ଫେର ରିଟର୍ନ ଯାଉଛନ୍ତି, ଧୀରେ ଧୀରେ ଯାଉଛନ୍ତି। ଆଉ ଭଲ ଲାଗିଲା ଯେ ନାଇଁ, ସେଇ ଜିନିଷ ଗଭର୍ଣ୍ଣମେଣ୍ଟ ଗୋଟେ ପ୍ରୟାସ ଚାଲିଛି, ଲୋକମାନଙ୍କୁ ଯେଉଁ ଏମ୍ପ୍ଲୟମେଣ୍ଟ କରାଉଛି, ସେଇଟା ବି ଭଲ ଲାଗୁଛି ସବୁ।
ତ ଏବେ ରିସେଣ୍ଟଲି ଯେନ୍ ପ୍ରୋଜେକ୍ଟଟା, ସେଟା କେନ୍ଟା ରନିଂ ଚାଲିছে ରିସେଣ୍ଟଲି?
ରିସେଣ୍ଟଲି ଚାଲିଛି ବର୍ତ୍ତମାନ ଆମର ଯେଉଁଟାକି କ'ଣ କହିଲେ, FPO ଗଠନ କରାହେଉଛି। ଯେମିତିକି ଚାଷୀମାନଙ୍କୁ, କାହିଁକିନା ଏବେ ଆପଣ ଜାଣିଥିବେ ବିଲ୍ ଦିଲ୍ଲୀରେ ଚାଲିଥିଲା ଯେଉଁ କେସ୍ଟା ଥିଲା ବିଲ୍ ପାଇଁ, କୃଷି ବିଲ୍।
ହଁ ହଁ କୃଷି।
ଆମେ ସେଇ ଟାଇପ୍ର ଚାହୁଁଛୁ ଯେ ଲୋକମାନଙ୍କୁ ଆକ୍ଚୁଆଲି ତାଙ୍କର ଠିକ୍ ମୂଲ୍ୟ ମିଳୁ, ଚାଷୀମାନଙ୍କୁ ତାଙ୍କର ଠିକ୍ ଭାବରେ ଯେଉଁ ଉଚିତ ମୂଲ୍ୟ, ଯେଉଁ ପ୍ରାଇସ୍ ଲିଷ୍ଟ ଯେଉଁ, ସେଇଟା ମିଳୁ। ବଟ୍ ମିଳୁନାହିଁ। ତ ଆମେ ଚାହୁଁଛୁ ଆମ କମ୍ପାନୀ ଥ୍ରୁରେ ଲୋକମାନଙ୍କ ପାଖକୁ ସେଇ ଜିନିଷ
ସାର୍ ଭଲସେ ଟିକେ ଦେଖିବେ।
ଏଜେଣ୍ଟମାନଙ୍କୁ ବିକି ଦେଉଛନ୍ତି ଧାନ କମ୍ ରେଟ୍ରେ, ଲୋକମାନେ କିଣି ନେଉଛନ୍ତି, ବଟ୍ ସେଇଟା ଆମେ ଚାହୁଁନୁ। ଏବେ ଆମେ ଯେଉଁ ପୁରା ଚାଷୀମାନେ ଯାହାର ତାଙ୍କ ଆକ୍ଚୁଆଲି ମୂଲ୍ୟ, ଆକ୍ଚୁଆଲି ପ୍ରାଇସ୍, ଯେତିକି ସେ ମେହନତ କରୁଛନ୍ତି, ସେ ମେହନତର ମୂଲ୍ୟ ସିଏ ପୁରା ପାଇବା ଦରକାର, ସେ ହକଦାର। ସେଥିପାଇଁ ଆମର ଏ ପ୍ରୟାସଟା ଅଛି ଯେ ଲୋକମାନଙ୍କୁ ଫ୍ରି ଠିକ୍ ଭାବରେ ତାଙ୍କୁ ଲୋନ୍ ଦେବା। ଲୋନ୍ରେ ସବସିଡ଼ି ବାଲା କିଛି ରହୁଛି ନାବାର୍ଡ଼ର ତରଫରୁ। ତା ସହିତ ମେସିନାରୀରେ 40 to 50% subsidy ରହୁଛି। ତାପରେ ଫର୍ଟିଲାଇଜର ରହୁଛି, ଫର୍ଟିଲାଇଜର ମଧ୍ୟ ସବୁ ରହୁଛି, ସାର ଉପରେ ସବସିଡ଼ି ରହୁଛି। ଆଉ ଦେନ୍ ସେମାନଙ୍କୁ କୀଟନାଶକ ଔଷଧ ବି ଦେଉଛୁ। ତ ପ୍ରତ୍ୟେକ ବ୍ଲକରେ ଆମର ଗୋଟେ ଗୋଟେ ଅଫିସ୍ ହେବ। ସ୍ପେସିଫିକ୍ ଚାଷୀମାନଙ୍କର କଥା ବୁଝିବା ପାଇଁ ଆମର ତରଫରୁ ପିଲା ଆପଏଣ୍ଟ ରହୁଛନ୍ତି। ଚାଷୀ କହୁଛନ୍ତି, ଫାର୍ମର ଫ୍ରେଣ୍ଡ ଯେଉଁଟା କହୁଛନ୍ତି, ଚାଷୀର ସାଥୀ ପୋଷ୍ଟ ଗାର୍ଡ଼ରେ ଆମର ରହୁଛନ୍ତି, ପିଲା ରହୁଛନ୍ତି। ଆଉ ଡାଟା ଏଣ୍ଟ୍ରି ପାଇଁ ମଧ୍ୟ ପିଲା କିଛି ରହିଲେ, ଯେ ପ୍ରତ୍ୟେକ ବ୍ଲକରେ ରହି ଜଏନ୍ କରିବେ। ଆଉ ସମସ୍ତଙ୍କ ସୁବିଧା କରିବା ପାଇଁ, ଚାଷୀମାନଙ୍କ ପାଇଁ ଆମେ ଲାଗୁଛୁ, କାହିଁକିନା ଆମର ଫ୍ୟୁଚର ହେଉଛି ଚାଷ। କାହିଁକିନା ଆମେ ଯଦି ଗ୍ରୋଇଂ କରିବା, ତ ଆଜିକା ଡେଟ୍ରେ ସବୁଠୁ ଫାଷ୍ଟେଷ୍ଟ ଗ୍ରୋଇଂ ହେଉଛି ଚାଷ। କାରଣ ଲୋକମାନେ ଛାଡ଼ିକି ଯାଉଛନ୍ତି, କିନ୍ତୁ ଆମେ ସେଠୁ ଏଣ୍ଟ୍ରି କରୁଛୁ, କାରଣ ଆମର ଜାଣିଛୁ ଚାଷ ବିନା କିଛି ନାହିଁ। 2030 ବେଳକୁ ଆମେ ଆଉ ଖାଇବାକୁ ବି ପାଇବାନି ଯଦି ଚାଷ ନ କରିବା।
ଜୟ ଯବାନ ଜୟ କିଷାନ, ନାଇଁ?
ବାସ୍, ତ ଆମର ଗୋଟେ ନାରା, ଜୟ ଯବାନ ଜୟ କିଷାନ।
ଜୟ କିଷାନ। ତ ଦେଖିପାରୁଥିବେ, ତାଙ୍କ ଚିନ୍ତାଧାରା ବି ବହୁତ ବଢ଼ିଆ ଅଛି। ତ ଲାଷ୍ଟରେ ଏଇଟା ହିଁ ମୁଁ କହିବି କି ଯାହାକୁ ବି ମାନେ ଯେନ୍ଟାକି ମୁଇଁ ବି ତାଙ୍କର ସାଙ୍ଗେ ମିଶିଛେଁ, ଭଲ କିଛି ଅଛି ରିଲେସନ୍ର କ୍ୟାରେକ୍ଟର ସବୁ କିଛି ନେଇକରି ପ୍ରୋଫାଇଲ୍ ବି ତାଙ୍କର ବଢ଼ିଆ ଅଛି। ଯେନ୍ ବି ଚାହୁଁଛନ୍ କି ପ୍ରାଇଭେଟ୍ ହଉ କି ଗଭର୍ଣ୍ଣମେଣ୍ଟ ହଉ, ପ୍ରୋଜେକ୍ଟରୁ ନେଇକରି ପ୍ଲେସମେଣ୍ଟ ହଉ କି ଏଗ୍ରିକଲଚର ଡିପାର୍ଟମେଣ୍ଟରେ ଯେନ୍ ବି କିଛି କାମ କରବାକେ ଚାହୁଁଛନ୍ କି କିଛି ବି ତାଙ୍କର ଅଛି ରିଲେସନ୍, ତ ସେମାନେ କଣ୍ଟାକ୍ଟ କରିପାରିବେ। ଆଉ କଣ୍ଟାକ୍ଟ ଆଡ୍ରେସ୍ ଟିକେ କହିଦିଅନ୍ତୁ।
ମୋ ଆଡ୍ରେସଟା ହେଉଛି ଅରୁଣୋଦୟ ନଗର, ଇନ୍ ଫ୍ରଣ୍ଟ ଅଫ୍ ଆପଣଙ୍କର ହେଉଛି ଜଗନ୍ନାଥ ପେଟ୍ରୋଲ ପମ୍ପ ସାମ୍ନାରେ, ଅପୋଜିଟ୍ରେ ଭି ମାର୍ଟ ବିଲ୍ଡିଂ ସାଇଡ଼୍ରେ ଆମ ବିଲ୍ଡିଂଟା। ସେଇଠି ଆପଣ ଆସିବେ। ଆସିକି ଗୋଟେ ନମ୍ବର ଆମର ପ୍ରୋଭାଇଡ଼ କରାହେଉଛି, ଅଫିସ୍ ନମ୍ବର। ସେଇ ନମ୍ବରରେ ଆପଣ କଲ୍ କରିବେ, ଆପଣଙ୍କ ପିଲା ରିସିଭ୍ କରିବେ। କାରଣ ଦେନ୍ ଆପଣ ଯାହା ପ୍ରୋସେସ୍ ଅଛି ଆଗକୁ ଆପଣ ଏଇଠି ଆସିକି କରିବେ।
ଆଉ ଗୋଟେ ରିଏଲିରେ କହୁଛନ୍, ଯେନ୍ଟାକି ଦେବାଶିଷ ଭାଇ ସାଙ୍ଗେ ମୁଇଁ ବହୁତ ଦିନ ପହିଲାରୁ ମିଲିଥିଲି। ସେ ଟାଇମ୍ରୁ ଏବେ ପୁରା ହ୍ୟାଣ୍ଡସମ୍ ଦିଶୁଛନ୍ ଆଉ ବହୁତ ବହୁତ କଂଗ୍ରାଚୁଲେସନ୍। ତ ଲାଷ୍ଟରେ ଏଇଟା ହିଁ କହିମି କି ଯାହାକୁ କିଛି ବି ଦରକାର, ମୁଇଁ ଡେସ୍କ୍ରିପସନ୍ରେ ନମ୍ବର ବି ଦେଇଦେମି, ଲିଙ୍କ୍ ବି ଦେଇଦେମି, ଆଉ ତାଙ୍କର ସର୍ଭିସ୍ କାଣା ରହୁଛି ଟୋଟାଲ୍ ଡିଟେଲ୍ସ ଦେଇଦେମି। ଆଉ ତାଙ୍କର ଯେନ୍ ଫର୍ମ ଅଛି, ଫର୍ମର ବି ମୁଇଁ ଡକ୍ରେ ତାକୁ ଲିଙ୍କ୍ ଦେଇଦେମି। ସେଟାକେ ଆପଣ କ୍ଲିକ୍ କରିକି ତାକୁ ଫର୍ମ ଫିଲ୍ଅପ୍ କଲେ ତାଙ୍କର ଡିଟେଲ୍ ଟୋଟାଲି ଆସିଯିବା। ଆଉ ଭିଡ଼ିଓ ତ ଏଠାନେ ହିଁ ଏଣ୍ଡ କରମି। ଯଦି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି ତ ପ୍ଲିଜ୍ ଚ୍ୟାନେଲକେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି ତ ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ। Thank you. ଜୟ ମା ସମଲେଇ, ଜୟ ମା କଲମସାନୀ, ବନ୍ଦେ। ମୋର ଭାଇ, ଦୁନିଆରେ ଏତେ ମେହନତ କର, ଏତେ ମେହନତ କର କି ସାରା ସାରା ଦୁଶ୍ମନର ସପନାକେ ବି ନା ହାସିଲ କରିପକ।